ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ।
ଆଜିର ଭିଡିଓ ଆରମ୍ଭ କଲୁ ସକାଳୁ ସକାଳୁ ଗୁଡୁନ ବାବାଙ୍କ ପାଖରୁ।
ଯେହେତୁ ଗୁଡୁନ ବାବାଙ୍କର ନାଇଟ୍ ଡ୍ୟୁଟି ଚାଲୁଛି, ସେ ରାତି 10ଟା ଯାଏ ସକାଳ 6ଟାରେ ଆସୁଛନ୍ତି। ଯେହେତୁ ସେ ଘରର ବଡ଼ ପୁଅ ହୋଇ ପାରିବାରିକ ଦାୟିତ୍ୱ ଗ୍ରହଣ କରିଛନ୍ତି,
ତାଙ୍କର କଣ ଫରକ ପଡିବ, ସେ ଡେ ଡ୍ୟୁଟି ହଉ କି ନାଇଟ୍ ଡ୍ୟୁଟି ହଉ।
କର୍ମମୟ ଜୀବନ, କର୍ମ କଲେ ପେଟକୁ ଦି ଓଳି ଦି ମୁଠା ଖାଇବାକୁ ମିଳିବ। ଆସିଲା ବେଳେ ସାଙ୍ଗରେ ପନିପରିବା ସବୁ ନେଇ ଆସିଥିଲେ। ହେଲେ କଣ କରିବା, ଆଜି ତ ରୋଷେଇ ନାହିଁ, ଛୁଟି। ଆଉ ରୋଷେଇ ନାହିଁ ବୋଲି କଣ ଆଜି ଉପାସ ରହିବୁ ନା କଣ? ଆଉ ଆପଣ ଏମିତି ଭାବିଲେ କେମିତି ହବ ଯେ ଆଜି ଆମର ଘରକୁ ଭୋଜି ଆସିବାର ଥିଲା। ପୁଣି ଜବରଦସ୍ତ କେରକେରା ଭୋଜି ହେଇଥିଲା। ଭୋଜିର ଆଇଟମ ଥିଲା ଖାଣ୍ଟି ଉଷୁନା ଭାତକୁ ମିଠା ଡାଲି, ତା ସହିତ ଅଛି ମୋର ପ୍ରିୟ, ଆପଣଙ୍କ ପ୍ରିୟ, ସମସ୍ତଙ୍କର ପ୍ରିୟ ମାଛ ଚୁଙ୍ଗୁଡିର ଘାଣ୍ଟ। ସାଙ୍ଗମାନେ, ରୋହି ମାଛକୁ ଚୁଙ୍ଗୁଡି ପୁରା ସରି ସରି ହେଇ ଘାଣ୍ଟ ହେଇଛି। ୱାଓ, ପୁରା ମସ୍ତ ଲାଗୁଛି। ତା ସାଙ୍ଗରେ ପୁଣି ବୋଟ ପଡିଛି। ଶେଷରେ ଆସି ପହଞ୍ଚିଲି କ୍ଷୀରି ଭାଇନାଙ୍କ ପାଖରେ। କ୍ଷୀରି କଥା କାହିଁ କହୁଛନ୍ତି, ବା, ପୁରା ମସ୍ତ ହେଇଛି। ହଁ ସାଙ୍ଗମାନେ, ସମସ୍ତେ ଏକାଠି ବସି ଖାଇବାର ଯୋଉ ମଜା ଅଲଗା। ତ ଆପଣମାନେ ତ ଜାଣିଥିବେ, ଆମ ଘରେ ସମସ୍ତେ ଆମେ ଏକାଠି ବସି ଖାଉ। ଅନ୍ନମୟୀ ପିଣ୍ଡକୁ ଖାଦ୍ୟ ଦେଲା ପରେ ଏବେ ଆସିଲା ଆଖିକୁ ନିଦ୍ରା ଦେବାର ସମୟ। ଲୋ ମା ଲୋ, ଖାଇବାଟା ସିନା ଭଲ ହେଇଥିଲା ବୋଲି ଆତ୍ମା ଶାନ୍ତି ହେଇଗଲା, ହେଲେ ଶୋଇବାଟା ଭଲ ନହେଲେ ପୁଣି ଶାନ୍ତି ହବନି ଆତ୍ମା। ସେଥିପାଇଁ ସାଙ୍ଗରେ ଛୁଞ୍ଚି ସୂତାକୁ ଧରି ଯୁଦ୍ଧ କ୍ଷେତ୍ରକୁ ଗଲି। ବାହାରି ଯାଇଥିବା ମଶାରୀକି ଫଟାଫଟ ସିଲେଇ କରିଦେଲି, କାହିଁକି ନା ଏଇ ଚିରା ମଶୁରୀ ପାଇଁ କାଲି ରାତିରେ ମୁଁ ଜମା
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। ପୁଣି ଦେଖବା ଆସନ୍ତା କାଲି।